ଦ୍ୱିତୀୟ ପର୍ଯ୍ୟାୟରେ ମୋଟ ୭୮.୩% ମତଦାନ ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ ୮୫.୬୭% ମତଦାନ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ ୬୪.୮୬% ମତଦାନ ହୋଇଛି। ଅନୁଗୁଳରେ ୮୦.୩୨, ବାଲେଶ୍ୱରରେ ୭୮.୭୪, ବଲାଙ୍ଗୀରରେ ୭୪.୬୩, ବରଗଡ଼ରେ ୭୬.୨, ଭଦ୍ରକରେ ୮୧.୦୪, ବୌଦ୍ଧରେ ୮୪.୯% ମତଦାନ ହୋଇଛି। ସେପଟେ କଟକରେ ୭୯.୬୪, ଦେବଗଡ଼ରେ ୭୮.୩୩, ଢେଙ୍କାନାଳରେ ୮୧.୦୮, ଗଜପତିରେ ୮୨.୬୯, ଜଗତସିଂହପୁରରେ ୭୮.୬୨, ଯାଜପୁରରେ ୭୦%, ଝାରସୁଗୁଡ଼ାରେ ୮୫.୧୪% ମତଦାନ ହୋଇଛି। କଳାହାଣ୍ଡି କଥା ଯଦି କହିବା, କଳାହାଣ୍ଡିରେ ୮୩.୮୧%, କନ୍ଧମାଳରେ ୭୯.୫, କେନ୍ଦ୍ରାପଡ଼ାରେ ୭୪.୮୮, କେନ୍ଦୁଝରରେ ୭୮.୧୮, ଖୋର୍ଦ୍ଧାରେ ୭୩.୯୭, କୋରାପୁଟରେ ୭୯.୦୧, ମାଲକାନଗିରିରେ ୭୩.୪୩, ମୟୂରଭଞ୍ଜରେ ୭୬.୮୫, ନବରଙ୍ଗପୁରରେ ୮୧.୭୩, ନୟାଗଡ଼ରେ ୭୭.୯୫, ନୂଆପଡ଼ାରେ ୭୭.୬୭, ପୁରୀରେ ୭୯.୧୬, ରାୟଗଡ଼ାରେ ୭୭.୧୬, ସମ୍ବଲପୁରରେ ୭୮.୪୩ ଏବଂ ସୁନ୍ଦରଗଡ଼ରେ ୭୪.୨୫% ମତଦାନ ହୋଇଛି। ଗତକାଲି ୬୮ଟି ବ୍ଲକର ୧୫୧୪ଟି ପଞ୍ଚାୟତର ୨୦,୪୩୬ ବୁଥରେ ଭୋଟ ହୋଇଥିଲା।